ଆଜିର ଅନୁଚିନ୍ତା: ଭଙ୍ଗା ପାନିଆରେ କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡେଇଲେ ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ଯେଉଁ ଘରେ ସକାଳ ସଞ୍ଜ ଧୂପ ଦୀପ ଦେଇ ଘରେ ପୂଜା କରନ୍ତି, ସେଇ ଘରେ ମାତା ଲକ୍ଷ୍ମୀ ସର୍ବଦା ବାସ କରନ୍ତି। ଉଲଗ୍ନ ହେଇ ଶୋଇବା ପିତୃଲୋକର ଅଭିଶାପ ଲାଗିଥାଏ। ଯିଏ ଶନିବାର ହେଲେ ଅସହାୟ ଲୋକଙ୍କୁ କିଛି ଦାନ ଧର୍ମ ଦକ୍ଷିଣା ଦେଇଥାଏ, ସେ ଶନି ପୀଡ଼ାରୁ ମୁକ୍ତି ପାଇଥାନ୍ତି। ଶନିବାର ହେଲେ ଓସ୍ତ ଗଛ ତଳେ ସୋରିଷ ତେଲର ଦୀପ ଜାଳି 7 ଥର ପରିକ୍ରମା କରନ୍ତୁ, ସେମାନଙ୍କର ଶନି ଦଶା କଟିଯାଏ। ବୁଧବାର ହେଲେ ଗାଈକୁ ସବୁଜ ଘାସ ଖାଇବାକୁ ଦେଲେ ଦୋକାନ ବ୍ୟବସାୟ ଭଲ ଚାଲିବ। ସକାଳୁ ଉଲଗ୍ନ ଚିତ୍ର, କାନ୍ଦିବା ଫଟୋ ଏସବୁ ଦେଖିବା ଘୋର ଅଶୁଭ ହୋଇଥାଏ। ରାନ୍ଧିବା ସମୟରେ ସ୍ନେହ ମମତାର ଭାବନା ସହ ରୋଷେଇ କଲେ ପରିବାର ଭିତରେ ସ୍ନେହ ଶ୍ରଦ୍ଧା ବଢ଼ିଥାଏ। 16 ସୋମବାର ବ୍ରତ କଲେ ଭଲ ଜୀବନସାଥୀଟିଏ ମିଳିଥାଏ। ସ୍ୱାମୀ ସ୍ତ୍ରୀ ନିଜ ଶୋଇବା ବେଡରୁମରେ 2ଟି ମୟୂରପଙ୍ଖ ରଖନ୍ତୁ, ପ୍ରେମ ବଢ଼ିବ ଉଭୟଙ୍କ ଭିତରେ। ମାନ ସମ୍ମାନ ପାଇବା ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଘରେ କେବେ ବି ବୁଢ଼ିଆଣୀ ଚାଲି ହେବାକୁ ଦିଅ ନାହିଁ, ଏହା ଥିଲେ ଘରକୁ କଷ୍ଟ ମାଡ଼ି ଆସିବ। ଆପଣ ବ୍ୟବହାର କରୁଥିବା ଜୋତାକୁ କେବେ ବି ଘର ଭିତରେ ରଖନ୍ତୁ ନାହିଁ, ଏହାଦ୍ୱାରା ଅଭାବ ଦେଖାଯାଇଥାଏ। ଛୋଟ ପିଲାଙ୍କୁ କେବେ ବି ତକିଆ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ, ଏହାଦ୍ୱାରା ସ୍ମରଣ ଶକ୍ତି ହ୍ରାସ ପାଇଥାଏ। ଶୋଇଲା ବେଳେ ସବୁବେଳେ ପୂର୍ବ ଦିଗକୁ ମୁଣ୍ଡ କରି ଶୁଅନ୍ତୁ, ଆପଣଙ୍କୁ ବୃଦ୍ଧି ପ୍ରାପ୍ତି ହେବ।